ଶୁକ୍ରବାରଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଧାନସଭା ସୁରକ୍ଷା ପାଇଁ ମୋଟ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବ। ଏହାସହିତ ମୋଟ 100 ପୋଲିସ ଅଫିସରଙ୍କୁ ସୁରକ୍ଷାରେ ନିୟୋଜିତ କରାଯିବାକୁ କହିଛନ୍ତି ଡିଜିପି। ଏଥିସହ quick action team, anti terrorist squad ମୁତୟନ ହେବେ ବୋଲି ଡିଜିପି ସୂଚନା ଦେଇଛନ୍ତି।
ସର୍ବମୋଟ ଅଣ୍ଡର ଡିସିପି ଭୁବନେଶ୍ୱର ତାଙ୍କର ବିଭିନ୍ନ ର୍ୟାଙ୍କର ଅଫିସର୍ସ ମାନେ ଚାରୋଟି ଆଡିସନାଲ ଡିସିପି ଆଉ ଇନ୍ସପେକ୍ଟର୍ସ, ଏସିପିଜ୍ ଆଉ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମିଶିକରି ପ୍ରାୟ 100 ପାଖାପାଖି। ତା ଛଡ଼ା ଯେଉଁ ତାଙ୍କର ଏପିଆର୍ କନଷ୍ଟେବଲ୍ସ और ହୋମଗାର୍ଡସ୍ ମାନଙ୍କୁ ବି ବିଭିନ୍ନ ଦାୟିତ୍ୱ ଦିଆଯାଇଛି। 30 ପ୍ଲାଟୁନ୍ ଆର୍ମ ପୁଲିସ ବି ତାଙ୍କୁ ଦିଆଯାଇଛି ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ ପାଇଁ।